ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟି ବନେଇବା ଅଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଆଜି ହେଉଛି ମହାଶିବରାତ୍ରି ଜାଗର। ଆମେ ଯାଉଛୁ ଲକ୍ଷେଶ୍ୱର ମନ୍ଦିର, ଆଉ ସେଇଠି ଗଲେ ଆପଣଙ୍କ ସହିତ ଦେଖାହେବ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମେ ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲୁ, କାହିଁକିନା ଦେହ ଟିକେ ଖରାପ ଥିଲା, ଛୁଆଙ୍କର ପଢ଼ାପଢ଼ି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି।
ସମୟ ଟିକେ ହେଇପାରୁନଥିଲା।
ଆଉ ତାପରେ ଏବେ ଚାଲିବ, ଏଥର ଭିଡ଼ିଓ ଚାଲିବ। ଚାଲନ୍ତୁ, ଆଜି ମନ୍ଦିରରେ ଦେଖାହେବ, ସେଇଠି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ହେଭି।
ସାଙ୍ଗମାନେ ଦେଖନ୍ତୁ, ଆଜି ପରି ଉପାସ କରିଛି। ସେ କେବେ ବି ଜାଗର ଓଷା କରେ ନା, ଏଇ ବର୍ଷ କେମିତି ଜାଗର ଓଷା କରିଛି। ଆଜି ପାନ ପୁରା ସିଏ ବି ଓଷା କରିଛନ୍ତି, ମୁଁ ଓଷା କରିଛି, ଆଉ ପରେ ବାବା ସିଏ ବି କରିଛନ୍ତି। ଆଜି ପିକୁନ ବି ଅଧା ଟାଇମ୍ ଓଷା ରହିଯାଇଛି ପୁରା। ପିକୁନ 3ଟା ଯାକେ ରହିଥିଲା, ତାପରେ ସେ ଖାଇଛି। ଆଜି ଆମର ସମସ୍ତଙ୍କର ଓଷା। ଆଉ ଯାଉଛୁ ତ ମନ୍ଦିର, ଚାଲନ୍ତୁ।
ମନ୍ଦିର ଯାଉଛୁ। ମହାଦୀପ ଉଠି ସାରିଲା ପରେ ଆମେ ଖାଦ୍ୟ ଖାଇବୁ। ତାପରେ ମନ୍ଦିର ଯାଉଛୁ, ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି, ତାପରେ କ'ଣ ସବୁ ହେଉଛି।
ଦେଖନ୍ତୁ, ପିକୁନ ଆଜି ଆମର ଓଷା କରିଛି। ପିକୁନ, ତ ଭୋକ ଲାଗୁଛି ନା ନାଇଁ? ଦେଖୁନ, ଏପଟେ ଦେଖ, ଦେଖ ଦେଖ।
ତମକୁ ଭୋକ ଲାଗୁଛି ନା ଲାଗୁନି?
ସେ ଖେଳରେ ଧରିଛି ତ, ଟିକେ ଖେଳ ନିଶା, କୋଉଠି କ'ଣ ଦେଖିବ, ଏ ନିଶା ଲାଗିଛି ନା।
ଏଇଗୁଡ଼ା ନଉନୁ, ବଡ଼ ବଡ଼ କଥା ଇଏ ଆଗରୁ ଏମିତି ଗୋଟେ କରିକି ନବ। ଗୋଟିଏ ମୋବାଇଲରେ କରିଥାନ୍ତେ, ମୁଁ ଚନ୍ଦନ ନ ପକେଇଥିଲେ ବି ମୁଁ ପକେଇ ଦେଇଥାନ୍ତି।
ଦେଖନ୍ତୁ, ଆମେ ପାହାଡ଼ ରୋଡ଼ରେ ଯାଉଛୁ। ଆମେ ଆସି ଲକ୍ଷେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଚାଲନ୍ତୁ। ପରି ଯେତେବେଳେ ଥିଲା ପେଟରେ, ପ୍ରଥମ ବର୍ଷ ବାହାଘର ପରେ ମୁଁ ଆସିଥିଲି ଲକ୍ଷେଶ୍ୱର ମନ୍ଦିର। ଆମେ ଯେତେବେଳେ ନଖରାରେ ଥିଲୁ ସେତେବେଳେ ଆସିଥିଲି, ଆମେ ଯେତେବେଳେ ନଖରାରେ ରହୁଥିଲୁ।
ଦେଖନ୍ତୁ, ମାମା ଏବେ ଦୀପ ଫିପ ସବୁ ରଖାହଉଛି। ଚାଲନ୍ତୁ ଭିତରକୁ ଯିବା। ମାମା ଦୀପ ହରିକା ସବୁ ଭିତରୁ କିଣିବେ। ମୁଁ ଭାବୁଥିଲି ବୋଧେ ବାହାରୁ କିଣିବେ ବୋଲି।
କୋଉଠି ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ କହୁଥିଲୁ? ହଉ, ଏଇଠି ଥୋଇବା ମ।
ଆରେ ଦୀପ ନେବା ଚାଲ।
ଦୀପ ଦେଇଦେବା।
ପପୁ କହୁନା ଏଇଟା।
ଅଷ୍ଟପ୍ରହରୀ ପାଇଁ ଦାନ ଗ୍ରହଣ କରାଯାଉଛି। ଯେଉଁ ଭକ୍ତବନ୍ଧୁ ଚାହୁଁଛନ୍ତି।
ଭୋଗ ଦୀପ ଆଣୁଛ?
ପାଞ୍ଚଟା ଦେଇଦିଅ।
ପାଞ୍ଚଟା ଦୀପ ଭୋଗ ନେଇ ଆସ ଆଉ।
ଆପଣମାନେ ଦେଖନ୍ତୁ, ସେଠି ମାମା ହେରିକା ସବୁ ଦୀପ ଲଗେଇଲେଣି ଦୀପ ଷ୍ଟାଣ୍ଡରେ। ତାଙ୍କେ ସବୁ ଦୀପ ଲଗେଇକି ଆସିଲେ, ଆମେ ଯିବୁ ଦୀପ ଲଗେଇବାକୁ। ଏଇଠି ରାମ ମନ୍ଦିର, ଆଉ ଏଇ ଭିତରେ ଅଛନ୍ତି ପ୍ରଭୁ ଲକ୍ଷେଶ୍ୱର।
ଦେଖନ୍ତୁ, ଏବେ ଦୀପ ଜାଳିବା ପାଇଁ ଯାଉଛନ୍ତି। ମୁଁ ଯାହା କହିଲି, ମୋ ଦୀପ ଯୋଉ ମୋବାଇଲ ନେଇଯିବ ବୋଲି ଏଇଟା କିଏ କହିକି ଆଣିଲା, ଚନ୍ଦନ ପାଟି ଶୁଣିଲା। କଣ ଦୀପ ମାନେ ଲିଭି ଯାଉଛି ନା କଣ?
ପବନ ଦଉଛି।
ମୋର ବା ଲିଭିଗଲା ସେମିତି, ମୋର ଚାରିଥର ଖଣ୍ଡେ ଲିଭିଗଲା।
ପବନ ଦଉଛି। ମୋର ଟୋଟାଲ ଜଳିଛି ଯେତିକି ସମୟ ଜଳି।
ମୋ ଦିଅର ମଣି ଆଜି ଡେରିରେ ଆସି ପହଞ୍ଚିଛନ୍ତି ଏଇଠି ଆସି।
ଡେରିରେ ମୁଁ ପୁରା ଦର୍ଶନ କଲିନି, ଡେରିରେ ପୁଣି ମୁଁ ଆସିଛି ନାଇଁ କି?
ଆମ ସହିତ ଆଜି ଆସିନାହାନ୍ତି, ସେ ଆଜି ପୁରା ଆଗ ପଳେଇ ଆସିଥିଲେ।
କିଏ?
ମାମା ଭୋଗ କିଣୁଛନ୍ତି। ଭୋଗ କିଣା ସରିଗଲା? ଶୁଣୁ, ପଛକୁ ଯା। ମତେ ଦେ, ତୁ ଚାଲ। ପିକୁନ ଆସ। କ୍ୟୁରେ ଯିବା ପାଇଁ କରିଛନ୍ତି, ଆପଣମାନେ ଦେଖନ୍ତୁ। ଚନ୍ଦନ ସେଠି ଠିଆ ହେଇକି ଭିଡ଼ିଓ କରୁଛି।
ଦେଖନ୍ତୁ, ଏଇଠି ତ ଆମକୁ ଭିତରୁ ଆଲାଉ କରୁନାହାନ୍ତି ଭିଡ଼ିଓ କରିବା ପାଇଁ। ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଧ୍ୱଜା ଉଡ଼ୁଛି। ଭୋଗ ସେପଟେ ଦେଇଦେଇଛି, ତାପରେ ଏପଟକୁ ସେ ଭୋଗ କରିସାରିଲା ପରେ ଏପଟକୁ ଦେବେ।
ଯେଉଁ ଭକ୍ତଗଣ ଚାହୁଁଛନ୍ତି ଦାନ କରିବା ପାଇଁ, ମନ୍ଦିର ପରିସର ଭିତରେ ଅଷ୍ଟପ୍ରହରୀ ପାଇଁ ଦାନ କରନ୍ତୁ।
ଭୋଗ ବି ହେଇଗଲା, ଏବେ ଚାଲନ୍ତୁ ଯିବା।
ମହାଦୀପ ପାଇଁ ଘିଅ ଗ୍ରହଣ କରାଯାଉଛି। ଯେଉଁ ଭକ୍ତବନ୍ଧୁ ଚାହୁଁଛନ୍ତି ଘିଅ ଦାନ କରନ୍ତୁ। ମହାଦୀପ ପାଇଁ ଘିଅ ଦାନ କରନ୍ତୁ। ମନ୍ଦିର ପରିସର ଭିତରେ ଦୀପ ଜଳାନ୍ତୁ ନାହିଁ।
ସେଇପଟେ ବି ସବୁ ଠାକୁର ରଖା ହେଇଛି।
ଏଠି କରାଯାଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଚାଲନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଗୋଟେ ଗୋଟେ ଦେଖେଇଦେବି। ଭୀମଶଙ୍କର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବହୁତ ଭିଡ଼ ହେଇଗଲାଣି। ଆଗକୁ ଆଗକୁ ଆହୁରି ଯେତେ ରାତି ବଢ଼ିବ, ସେତେ ଭିଡ଼ ବଢ଼ି ବଢ଼ି ଚାଲିବ।
ଜଳାନ୍ତୁ ନାହିଁ।
ଦକ୍ଷିଣୀ କଥା।
ଦୀପ ବାହାରେ ଜଳାନ୍ତୁ।
ଦେଖନ୍ତୁ, ସେଠି ଭଜନ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ କିଛି ସମୟ ପରେ।
ଦର୍ଶନ କରିବା ପାଇଁ ଲାଇନରେ ଆସନ୍ତୁ। ମନ୍ଦିର ବେଢ଼ା।
ଲକ୍ଷେଶ୍ୱର ରାମ ମନ୍ଦିର।
ଅଷ୍ଟପ୍ରହରୀ ପାଇଁ ଦାନ କରନ୍ତୁ।
ମନ୍ଦିର ବେଢ଼ା ଭିତରେ ଦୀପ ଜାଳନ୍ତୁ ନାହିଁ।
ଲକ୍ଷ୍ମୀଙ୍କ ମନ୍ଦିର।
ଦୀପ ବାହାରେ ଜାଳନ୍ତୁ। ସାଇକେଲ, ଯାନବାହନ। ମହାଦୀପ ପାଇଁ ଘିଅ ସଂଗ୍ରହ କରାଯାଉଛି। ମନ୍ଦିର ବେଢ଼ା ଭିତରକୁ ଆସି ମହାଦୀପ ପାଇଁ ଘିଅ ଦାନ କରନ୍ତୁ।
ସେପଟେ ଶିବ ମନ୍ଦିର, ଏପଟେ ହେଉଛନ୍ତି ହନୁମାନ ମନ୍ଦିର, ଏପଟେ ରାମ ମନ୍ଦିର, ସେପଟେ ହନୁମାନ ମନ୍ଦିର ଅଛନ୍ତି। ଯାଇନି ବା, ଚାଲନ୍ତୁ ଦେଖିବା ହନୁମାନ ମନ୍ଦିର।
ଦାନ କରିବା ପାଇଁ ମନ୍ଦିର ବେଢ଼ା ଭିତରକୁ ଆସି ଅଷ୍ଟପ୍ରହରୀ ପାଇଁ ଦାନ କରନ୍ତୁ। ମନ୍ଦିର ପରିସର ଭିତରେ ଦୀପ ଜାଳନ୍ତୁ ନାହିଁ।
ମାନେ ଯଦି ରାତି ଯାକେ ରହିବୁ, ତାହେଲେ କାର୍ଯ୍ୟକ୍ରମ ଦେଖିପାରିବୁ, ଭଜନ ସମାରୋହ।
ପ୍ରଭୁଙ୍କର ବଡ଼ଦିଅଁ ବେଶ ଦର୍ଶନ କରିବା ପାଇଁ ଲାଇନରେ ଆସି ଦର୍ଶନ କରନ୍ତୁ। ଅଯଥା ଗହଳି ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ହ୍ୟାଲୋ, ମାର ତାକୁ ଟେକିଦେବି।
ଅଷ୍ଟପ୍ରହରୀ ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ମନ୍ଦିର ବେଢ଼ା ଭିତରକୁ ଆସି ଅଷ୍ଟପ୍ରହରୀ ପାଇଁ ଦାନ କରନ୍ତୁ। ମନ୍ଦିର ପରିସର ଭିତରେ ଦୀପ ଜଳାନ୍ତୁ। ସାଇକେଲ, ଯାନବାହନ ରାସ୍ତାରେ ନ ରଖି ଷ୍ଟାଣ୍ଡରେ ରଖନ୍ତୁ। ଅଷ୍ଟପ୍ରହରୀ ପାଇଁ ଦାନ ଗ୍ରହଣ କରାଯାଉଛି। ଯେଉଁ ବନ୍ଧୁଗଣ ଦାନ କରିବା
ଅଷ୍ଟପ୍ରହରୀ ହବ କି ଏଠି?
ଅଷ୍ଟପ୍ରହରୀ ସେପଟେ ଚାଲିଛି ନା।
ଭିତରେ ଦୀପ ଜଳାନ୍ତୁ ନାହିଁ। ବାହାରେ ଦୀପ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
କି ସୁନ୍ଦର ଲାଗୁଛି।
ଅଷ୍ଟପ୍ରହରୀ ପାଇଁ ଷ୍ଟାଣ୍ଡରେ ରଖନ୍ତୁ।
ଦେଖନ୍ତୁ ଆଜ୍ଞା, ଲକ୍ଷେଶ୍ୱରରେ ବାଲିରେ ତିଆରି ହେଇଛନ୍ତି ବାବା ଶ୍ରୀ ଶ୍ରୀ ଲକ୍ଷେଶ୍ୱର।
ମନ୍ଦିର ବାହାରୁ ପଳେଇ ଆସୁ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା
ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।